ପୁଣି ଥରେ ଧାରଣାରେ ବସିଲେ ଦୀପିକା, ଆଉ ସେପଟେ ଭୟରେ ଚମକିଲେ ଦୀନେଶ। ବହୁଦିନର ବ୍ୟବଧାନ ପରେ ଦୀପିକା ଧାରଣାରେ ବସିଥିବା ବେଳେ ପୁରା ଭୟରେ ଥରହର ହେଉଛନ୍ତି ଦୀନେଶଙ୍କ ପରିବାର। କେତେବେଳେ ବାଲ୍ଟି ବାଲ୍ଟି ପାଣି ତ କେତେବେଳେ ଲଙ୍କାଗୁଣ୍ଡ ମିଶା ପାଣି, ଆଉ କେତେବେଳେ ହାତରେ ଲଙ୍କାଗୁଣ୍ଡ ଧରି ଦୀପିକାଙ୍କ ଉପରକୁ ମାଡ଼ କରୁଛନ୍ତି। ଆଉ ଦୀପିକାକୁ ଘର ଆଗରୁ ବାହାର କରିବାକୁ ଚାହୁଁଛନ୍ତି ଦୀନେଶଙ୍କ ପରିବାର। ଏଥର ହେବ ଫାଇନାଲ ମୁକାବିଲା। ଏହିଥର ଯେମିତି ହେଲେ ବି ନ୍ୟାୟ ପାଇବା ପାଇଁ ଜିଦ୍ ଧରି ବସିଛନ୍ତି ଦୀପିକା। ଏତେ ଦିନ ଧରି ଯେଉଁ ପ୍ରତିଜ୍ଞା କରିଛନ୍ତି ଦୀପିକା, ଏବେ ତାହା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ପୁରା ନିଜ ଜିଦ୍ରେ ଅଟଳ ରହି ଧାରଣାରେ ବସିଛନ୍ତି କେ ଦୀପିକା। ବର୍ଷ ବର୍ଷ ଧରି ଦୀପିକା ଯେଉଁ ଧାରଣାରେ ବସିଛନ୍ତି, ତାହାର ଏବେ ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦୀପିକାଙ୍କୁ ମିଳିବାକୁ ଯାଉଛି ନ୍ୟାୟ। ତେବେ ଯେଉଁ ବ୍ୟବଧାନ ପରେ ଦୀପିକା ପୁଣି ଥରେ ଦୀନେଶଙ୍କ ଘର ବାରଣ୍ଡା ନିଜ ଠିକଣା ଭାବିଛନ୍ତି, କିନ୍ତୁ ଦୀନେଶଙ୍କ ପରିବାର ପୁଣି ଥରେ ଦୀପିକାଙ୍କୁ ଦେଖି ଚିହିଁକି ଉଠିଛନ୍ତି। କେତେବେଳେ ଦୀପିକାଙ୍କୁ ବାଲ୍ଟି ବାଲ୍ଟି ପାଣି ତ କେତେବେଳେ ଲଙ୍କାଗୁଣ୍ଡ ମିଶା ପାଣି, ଆଉ କେତେବେଳେ ଦୀପିକାଙ୍କ ହାତରେ ଲଙ୍କାଗୁଣ୍ଡ ଧରି ପକାଇ ଦେଉଛନ୍ତି। କିନ୍ତୁ ଦୀନେଶଙ୍କ ପରିବାର ଯାହା କଲେ ବି ଏବେ ଦୀପିକା ନିଜ ଜିଦ୍ରେ ଅଟଳ ରହି ସେ ଯେମିତି ହେଲେ ବି ନ୍ୟାୟ ପାଇବା ପାଇଁ ଜିଦ୍ ଧରି ବସିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋତେ ସ୍ତ୍ରୀର ମାନ୍ୟତା ନହେଲେ ନାହିଁ, କିନ୍ତୁ ମୋ ଛୁଆକୁ ନ୍ୟାୟ ମିଳିବା ଦରକାର। ତେବେ ନ୍ୟାୟକୁ ଅପେକ୍ଷା କରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଦେଖିବାକୁ ବାକି ରହିଲା କେବେ ମିଳୁଛି ଦୀପିକାକୁ ନ୍ୟାୟ। ଆମର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।